ଶୁଭ ସଙ୍କେତ। ବାସ୍ତୁଶାସ୍ତ୍ର ଅନୁସାରେ ପରିବାରର ସୁଖ ସମୃଦ୍ଧି ଘରର ପରିବେଶ ଉପରେ ନିର୍ଭର କରେ। ଘରେ ସକାରାତ୍ମକ ଶକ୍ତି ପ୍ରଭାବ ଦ୍ୱାରା ସୁଖ ଶାନ୍ତି ଅନୁଭୂତ ହୋଇଥାଏ। ଏଥିପାଇଁ କେତେକ ଚିହ୍ନ ବା ସଙ୍କେତ ଖୁବ୍ ଉପଯୋଗୀ ବୋଲି କୁହାଯାଇଛି। ଏହାକୁ ଘରେ ରଖିଲେ କିମ୍ବା ଅଙ୍କନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କରିବା ବା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରର ବାସ୍ତୁଦୋଷ ଦୂର କରିବାରେ ଏହି ଚିହ୍ନ ଉପକାରୀ। ଘରର କୌଣସି କୋଣକୁ ପବିତ୍ର କରି ସେଠାରେ ସିନ୍ଦୁର କିମ୍ବା ଚନ୍ଦନରେ ଓମ୍ ଅଙ୍କନ କରିବା କିମ୍ବା ଓମ୍ ଚିହ୍ନ ଆଣି ଲଗାଇବା ଶୁଭ ଫଳ ହୋଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ମୁଖ୍ୟ ଦ୍ୱାରରେ ସୂର୍ଯ୍ୟଙ୍କ ଛବି ଅଙ୍କନ କରିବା କିମ୍ବା ତମ୍ବା ନିର୍ମିତ ସୂର୍ଯ୍ୟ ପ୍ରତିମା ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। ହଳଦୀକୁ ପ୍ରତ୍ୟେକ ଶୁଭକର୍ମରେ ଲୋଡ଼ାଯାଇଛି। ଏହା ମଧ୍ୟ ବୃହସ୍ପତିଙ୍କ କାରକ। ଘରର ମୁଖ୍ୟ ଦ୍ୱାରରେ ହଳଦୀ ଚିହ୍ନ ରହିଲେ ଏହା ପରିବାର ସଦସ୍ୟଙ୍କୁ ରୋଗମୁକ୍ତ ରଖିପାରେ ବୋଲି ବାସ୍ତୁବିତ୍ଙ୍କ ମତ। ଆଗକୁ ଏପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କିଛି କମେଣ୍ଟ ନିଶ୍ଚୟ କରନ୍ତୁ।